ଆଜି ଯୋଉ ଆମେ କଥା ଉଠଉଛୁ ଆଜିର ଏଇ ନ୍ୟୁଜ୍ ମାଧ୍ୟମରେ, ଆପଣମାନେ ଭାବନ୍ତୁନି କି ଏଇଟା ଗୋଟେ ଛୋଟିଆ ନ୍ୟୁଜ୍ କିମ୍ବା ଛୋଟିଆ ଚିନ୍ତାଧାରା। ଆମେ ଏଇଠି ପ୍ରଶ୍ନ କରୁଛୁ ଆଜି ଆମ ଭବିଷ୍ୟତ ବିଷୟରେ, ଆମ ସଂସ୍କୃତି ଓ ପରମ୍ପରା ବିଷୟରେ, ଯାହା ଦିନକୁ ଦିନ ଆମର ଆଧୁନିକୀକରଣ ଦ୍ୱାରା ଲୋପ ପାଇବାରେ ବସିଛି। ଏବଂ ସବୁଠୁ ବଡ଼ କଥା ହେଲା କି ଆଜି ଆମେ ଆମର ନିଜର ଅସ୍ତିତ୍ୱ ହରେଇ ବସୁଛୁ। ଯୋଉ ଓଡ଼ିଆ ଅସ୍ମିତା କଥା ଆମେ କହୁଛୁ, ଆଜି ସେଇ ଓଡ଼ିଆ ଅସ୍ମିତା ଆମେ ଦଳି ଚକଟି ତାକୁ ଛାରଖାର କରିସାରିଲୁଣି। ଆଜି ପ୍ରଶ୍ନ ଉଠୁଛି କି ଆମେ ଆମ ଭବିଷ୍ୟତକୁ କଣ ସେଇ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ଓଡ଼ିଆ ଅସ୍ମିତାକୁ ବଜାୟ ରଖିପାରିବାରେ ସେମାନଙ୍କୁ ଆମେ ସହଯୋଗ କରୁଛେ, ନା ଆମେ ନିଜେ ହିଁ ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ଧୀରେ ଧୀରେ ଲୋପ କରିବାକୁ ଯାଉଛେ? ତେବେ ଆସନ୍ତୁ, ଆଜି ସେଇ ବାବଦରେ ଆମେ ଆପଣଙ୍କ ସହିତ ଆଲୋଚନା କରିବା। ନମସ୍କାର, ମୁଁ ଅନିନ୍ଦ୍ୟରାଜ ଖାଡଙ୍ଗା ଏବଂ ଆପଣ ଦେଖୁଛନ୍ତି ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍। ଯେଉଁ ମାଟିକୁ ନେଇକି ଆମେ ଗର୍ବ କରୁ, ଯୋଉ ମାଟିକୁ ଜଗନ୍ନାଥ ସଂସ୍କୃତି, ଶାବର ଶ୍ରୀକ୍ଷେତ୍ର ଏବଂ ବିଭିନ୍ନ ବଳିଦାନର ମାଟି ବୋଲି କୁହାଯାଏ, ଆଜି ଧୀରେ ଧୀରେ ତାର ସଂସ୍କୃତି ଓ ପରମ୍ପରା ଲୋପ ପାଇବାକୁ ବସିଛି। ବର୍ତ୍ତମାନ ଆପଣ ବଡ଼ ବଡ଼ ଟାଉନ ମାନଙ୍କୁ ଯାଆନ୍ତୁ, ଭୁବନେଶ୍ୱର, କଟକ, ରାଉରକେଲା କିମ୍ବା ଏଇଭଳି ସମ୍ବଲପୁର, ଏମିତି କିଛି ଟାଉନ ଅଛି ଯୋଉ ଟାଉନରେ ଆଜିକାଲି ପିଲାମାନେ ଆଉ ଓଡ଼ିଆରେ କଥା ହଉନାହାନ୍ତି, କାରଣ ଓଡ଼ିଆରେ କଥା ହବା ତାଙ୍କୁ ଲାଜ ଲାଗୁଛି। ବର୍ତ୍ତମାନ ଏମିତି କିଛି ସହର ଅଛି ଯୋଉଠିରେ ବେଙ୍ଗଲୀ, ହିନ୍ଦୀ ଏସବୁରେ କଥାଭାଷା ଚାଲେ ଏବଂ ସ୍ମାର୍ଟ ସିଟି ଗୁଡ଼ିକରେ, ବିଶେଷ କରି ଭୁବନେଶ୍ୱର, କଟକ ପରି ହାଇ ପ୍ରୋଫାଇଲ ସିଟି ଗୁଡ଼ିକରେ ଇଂଲିଶରେ କଥାଭାଷା ଚାଲେ, କାରଣ ପିଲାମାନେ ମୂଳରୁ ଓଡ଼ିଆ କହିବା ହିଁ ଛାଡ଼ି ଦେଇଛନ୍ତି, କାରଣ ଘରେ ହିଁ ତାଙ୍କର ଓଡ଼ିଆ କୁହାଯାଉ ନାହିଁ। ବର୍ତ୍ତମାନ ଇଂଲିଶ ମିଡିୟମର ଢାଞ୍ଚା, ବିଭିନ୍ନ ପର୍ବପର୍ବାଣୀ ଦିନକୁ ଦିନ ଲୋପ ପାଇବା, ଆଧୁନିକତାର ଛାପ ନାଁରେ ନିଜର ଭାଷା, ସଂସ୍କୃତି, ଐତିହ୍ୟକୁ ଭୁଲିବା ଆଜି ଆମକୁ ଏଇଭଳି ପରିସ୍ଥିତିରେ ଠିଆ କରିଦେଇଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବିଭିନ୍ନ ପ୍ରକାରର ସାଂସ୍କୃତିକ ଓ ଐତିହାସିକ ପର୍ବପର୍ବାଣୀ ଗୁଡ଼ିକ ବର୍ତ୍ତମାନ ମୋବାଇଲରେ ସୀମିତ ହେଇ ରହିଯାଇଛି। ୱିଶେସ୍ ପଠେଇବା, ଶୁଭେଚ୍ଛା ଜଣାଇବା, ମୋବାଇଲର ଟେମ୍ପଲେଟ୍ ବନେଇବା, ଫେସବୁକରେ ନୂଆ ଫ୍ୟାସନ ଡିଜାଇନର ଡ୍ରେସ୍ ପିନ୍ଧି ଦେଇକି ଆମେ ସେଇ ପରମ୍ପରା ଓ ସଂସ୍କୃତିର ସେଇ ଐତିହାସିକ ଦିନଟିକୁ ଆମେ ପାଳନ କରିଦଉ। କିନ୍ତୁ ଆମେ ଭୁଲି ଯାଉ କି ଆମର ଭାଷା, ସଂସ୍କୃତି, କଲଚର ଅଲଗା ଓ ତାକୁ ଲୋକ ଦେଖାଣିଆ କରିକି ରିଲ୍ସ କିମ୍ବା ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ତାକୁ ଉଜାଗର କରିବାର କାମ ହେଉଛି ଅଲଗା। ତ ଏହା ଦ୍ୱାରା ଆମେ ଆମର ନୀତିଦିନିଆ ପରମ୍ପରା ସଂସ୍କୃତିକୁ ଆମେ ପଛକୁ ଠେଲି ଦେଇକି ବର୍ତ୍ତମାନ ଆମେ ଆଧୁନିକୀକରଣ ନାଁରେ ନିଜର ପରମ୍ପରାକୁ ବର୍ବାଦ କରିବାକୁ ଯାଉଛୁ। ଆଜିକାଲି ଆଉ ଆମକୁ ସେ ଘରୋଇ ମୁଢ଼ି, ଚକୁଳି ପିଠା, ଇଡଲି, ଆପଣଙ୍କର ଆରିସା କାକରା ଏସବୁ ଆମକୁ ପସନ୍ଦ ଲାଗୁନି। ବର୍ତ୍ତମାନ ଆଉ ସେ ଜାଗାରେ ସ୍ଥାନ ନେଇସାରିଛି ଚାଉମିନ, ମଞ୍ଚୁରିଆନ ଏବଂ ବିଭିନ୍ନ ପ୍ରକାରର ଆଭିଜାତ୍ୟ ପ୍ରଦର୍ଶନକାରୀ ଦେହ ପାଇଁ କ୍ଷତିକାରକ ଥିବା ଫାଷ୍ଟଫୁଡ ଓ ଜଙ୍କ ଫୁଡ। ପଣା ଖରା ଦିନରେ ପିଇବାକୁ ମିଳୁନି, କିନ୍ତୁ ହଁ, ତା ଜାଗାରେ ମିଳୁଛି ଆମକୁ କୋଲ୍ଡ ଡ୍ରିଙ୍କସ୍। କାରଣ ପଣା ପିଇଲେ ଆମେ ତାକୁ ଗାଉଁଳି କହୁ ଏବଂ ଯଦି କୋଲ୍ଡ ଡ୍ରିଙ୍କସ୍ ଆମେ ପିଉଛୁ, ଯାହାକି ଆମ ଦେହ ପାଇଁ ପ୍ରବଳ ମାତ୍ରାରେ କ୍ଷତିକାରକ, ଡକ୍ଟରଠୁ ନେଇକି ସବୁ ଜାଗାରେ ସେ ବିଷୟରେ ପ୍ରଚାର ବି ହଉଛି, କିନ୍ତୁ ନାଇଁ, ଆମକୁ ସେଇ କୋଲ୍ଡ ଡ୍ରିଙ୍କସ୍ ହିଁ ପିଇବାର ଅଛି, କାରଣ ସେଇ କୋଲ୍ଡ ଡ୍ରିଙ୍କସ୍ ଗାଉଁଲି ନୁହଁ, ସହରୀ। ତ ବର୍ତ୍ତମାନ ଆମେ ଆଭିଜାତ୍ୟକୁ ପାଳନ କରୁ କରୁ ଆମେ ନିଜର ଭାଷା, ସଂସ୍କୃତି, ପରମ୍ପରା ଏବଂ ଏସବୁକୁ ଆମେ ହେୟ ଜ୍ଞାନ କରିଚାଲିଛୁ। ଆମର ଆଗାମୀ ପିଢ଼ିକୁ ବି ମଧ୍ୟ ଆମେ ସେଇ ରାସ୍ତାରେ ନେଇ ଚାଲିଛୁ। ଏଇଠି ଆମେ କହି ରଖିବାକୁ ଚାହୁଁଛୁ କି ଆଧୁନିକ ହବା ଭୁଲ ନୁହଁ। ଆଧୁନିକ ହବା ସମୟର ପରିବର୍ତ୍ତନ ଅଟେ। ଆଧୁନିକତାକୁ ଆମେ ଘୃଣା କରିବା, ଆଧୁନିକ ବେଶଭୂଷା ଚାଲିଚଳନକୁ ଘୃଣା କରିବା ଆମର ଲକ୍ଷ୍ୟ ନୁହଁ। କିନ୍ତୁ ଆଧୁନିକତା ନାଁରେ ନିଜର ହୃଦଗୌରବ, ନିଜର ସଂସ୍କୃତି, ନିଜର ପରମ୍ପରାକୁ ଭୁଲିବା, ସେଇଟା ବହୁତ ବଡ଼ ଭୁଲ। ସବୁଠୁ ବଡ଼ କଥା ହେଲା, ଯଦି ଅଭିଭାବକ ମାନେ ନିଜର ଘରେ ଓଡ଼ିଆରେ ଦୁଇ ପଦ କଥା ହେବାକୁ ଲାଜ କରନ୍ତି, ତାହେଲେ ସେଇ ଶିକ୍ଷା ନିଜର ଶିଶୁ ମଧ୍ୟ ପାଉଛି ଏବଂ ଶିଶୁ ମଧ୍ୟ ନିଜର ଭାଷା, ସଂସ୍କୃତି ଓ ପରମ୍ପରାକୁ ଭୁଲି ଯିବାକୁ ତାକୁ ବିଶେଷ ସମୟ ଲାଗିବନି। କିନ୍ତୁ ଆଜିର ସମୟ ଏମିତି ସମୟ ଆସିଛି, ଯୋଉଠି ଯଦି ବାପା ମାକୁ ଆମେ ବୃଦ୍ଧାଶ୍ରମକୁ ପଠେଇ ଦେଇପାରୁଛେ, ଆମ ଭାଷା ସଂସ୍କୃତିକୁ ଭୁଲିବାଟା କିଛି ବଡ଼ କଥା ନୁହଁ। ତ ପ୍ରଥମେ ନିଜ ବାପା ମା, ନିଜର କଳା ସଂସ୍କୃତି, ନିଜର ଭାଷା ପରିଚୟ ଏସବୁକୁ ଆମେ ନ ଭୁଲିବା, ଏଥିପ୍ରତି ଆମକୁ ଧ୍ୟାନ ଦେବା ନିହାତି ଭାବେ ଆବଶ୍ୟକ ରହିଛି। ପିଲାଙ୍କୁ ଓଡ଼ିଆ ମିଡ଼ିୟମ ସ୍କୁଲ ଗୁଡ଼ିକରେ ପାଠ ପଢ଼ାନ୍ତୁ, କାରଣ ଓଡ଼ିଆ ମିଡ଼ିୟମ କୌଣସି ନିମ୍ନ ମାନସିକତାର ବ୍ୟକ୍ତି ବିଶେଷଙ୍କର ଏହା କୌଣସି ସ୍କୁଲ ନୁହଁ। ଆ ଦ୍ୱାରା ଆପଣ ନିଜର ଭାଷା ଓ ସଂସ୍କୃତିକୁ ରକ୍ଷା କରୁଛନ୍ତି। ଆଜି ବି ବହୁତ ଗୁଡ଼ିଏ ରାଜ୍ୟ ଅଛନ୍ତି, ଯେଉଁମାନେ କି ନିଜ ଭାଷାକୁ ସୁଦୃଢ଼ କରିବା ପାଇଁ ଅନ୍ୟ ରାଜ୍ୟର ଲୋକଙ୍କ ଉପରେ ବିଭିନ୍ନ ସମୟରେ ଆକ୍ରମଣ ପ୍ରତ୍ୟାକ୍ରମଣ ମଧ୍ୟ କରୁଛନ୍ତି, ଆପଣ ଦେଖିପାରୁଥିବେ ନିଶ୍ଚିତ ଭାବେ। କିନ୍ତୁ ଆମେ ଆମର ଭାଷା ସଂସ୍କୃତି ପାଇଁ ସେଭଳି ଆମେ କରିବା ବୋଲି ମୁଁ କହୁନି, କିନ୍ତୁ ନିଜ ଭାଷା ସଂସ୍କୃତିକୁ ରକ୍ଷା କରିବା ତ ଆମ କର୍ତ୍ତବ୍ୟ। ଆମେ ପରା ସେଇ ଓଡ଼ିଆ, ଯିଏକି ଦିନେ ଇଂରେଜ ମାନଙ୍କ ସହିତ ଲଢିବା ପାଇଁ ପଛଘୁଞ୍ଚା ଦେଇନଥିଲା, ନିଜକୁ ଦୁଇ ଫାଳ କରିଦେଇଥିଲା। ଆମେ ସେଇ ଓଡ଼ିଆ, ଯିଏକି ସିପାହୀ ବିଦ୍ରୋହ ଆରମ୍ଭ ପୂର୍ବରୁ ଇଂରେଜମାନଙ୍କ ସହିତ ଲଢି ନିଜର ବଂଶ ପରମ୍ପରାକୁ ରକ୍ଷା କରିବା ପାଇଁ ସୁରେନ୍ଦ୍ର ସାଏ ରୂପେ କାରାବରଣ କରିଥିଲା ଏବଂ କାରାଗାରରେ ମୃତ୍ୟୁବରଣ କରିଥିଲା। ଆମେ ସେଇ ଓଡ଼ିଆ, ଯିଏକି ନିଜ ମାତୃଭୂମିକୁ ରକ୍ଷା କରିବା ପାଇଁ ବରଗଛ ଅଭଳରେ ତାକୁ ଦୁଇ ଫାଳ କରିଦେଇଥିଲେ ଜୟୀ ରାଜଗୁରୁଙ୍କୁ। ସେଇ ଓଡ଼ିଆ ହେଇ ଆମେ କିଭଳି ଭାବେ ଆମେ ନିଜର ଓଡ଼ିଆ ଅସ୍ମିତା, ଓଡ଼ିଆ ପରମ୍ପରା, ଓଡ଼ିଆ ଭାଷା ସଂସ୍କୃତିକୁ ଆମେ ଭୁଲି ପାରୁଛେ? ନିଜର ବାପା ମାଙ୍କୁ ଭୁଲି ଅନ୍ୟର ବାପା ମାଙ୍କୁ ବାପା ମା କହିବା ଯେମିତି ଅନୁଚିତ ଅଟେ, ସେମିତି ଓଡ଼ିଆ ଭାଷା ସଂସ୍କୃତି ପରମ୍ପରା, ଯୋଉଠି ଆମେ ଜନ୍ମ ନେଇଛେ, ଯୋଉ ପଖାଳ ଖାଇ ଆମର ପୂର୍ବପୁରୁଷର ଶରୀର ଆଜି ବି ଦୃଢ଼ ହେଇଛି, ଆଜି ଆମେ ପଖାଳ ଦିବସ ପାଳନ କରୁଛେ, ଉତ୍କଳ ଦିବସ ପାଳନ କରୁଛେ, ସେଇ ପରମ୍ପରା, ସେଇ ଆଭିଜାତ୍ୟକୁ ଆମେ ଭୁଲିବା ନିହାତି ଭାବେ ମୂର୍ଖାମିର ପରିଚୟ ଅଟେ। ଏବଂ ଏଇ ମୂର୍ଖାମି କେବଳ ଯେ ଆମେ କରୁଛେ ତାହା ନୁହେଁ, ଆ ପରେ ପରେ ଆମେ ଆଗାମୀ ପିଢ଼ିକୁ ମଧ୍ୟ ସେଇ ମୂର୍ଖାମିର ଶିକ୍ଷା ହିଁ ଦଉଛେ। ତ ଏଥିପାଇଁ ଆଜି ଆମ ଚ୍ୟାନେଲ ପକ୍ଷରୁ ଆପଣ ସମସ୍ତଙ୍କୁ ଅନୁରୋଧ କରିବା, ଆପଣମାନେ ଓଡ଼ିଆ ହୋଇ ରୁହନ୍ତୁ, ଓଡ଼ିଆ ହୋଇ ବଞ୍ଚନ୍ତୁ, ଓଡ଼ିଆ ହୋଇ ମରନ୍ତୁ, ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ଶକ୍ତିକୁ ବୁଝନ୍ତୁ ଏବଂ ଓଡ଼ିଆ ପରମ୍ପରା ଆଭିଜାତ୍ୟକୁ ଭୁଲନ୍ତୁ ନାହିଁ। ଆଗାମୀ ଦିନରେ ଆସୁଛି ପୁଣି ରଥଯାତ୍ରା ଏବଂ ବିଭିନ୍ନ ଓଡ଼ିଆ ପାରମ୍ପରିକ ପର୍ବପର୍ବାଣୀ। ସେଇଠି ଆମେ ଓଡ଼ିଆ ପିଠା କରିବା, ଘରେ ଓଡ଼ିଆ ହିସାବରେ ଓଡ଼ିଆ ବେଶଭୂଷାରେ ଆମେ ଏଇ ପର୍ବପର୍ବାଣୀକୁ ପାଳନ କରିବା। ଏହା ଆମ ପକ୍ଷରୁ ଆପଣଙ୍କ ପାଇଁ ସନ୍ଦେଶ। ଯଦି ଏଇ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବେ ଆମର ଫେସବୁକ୍ ଓ ୟୁଟ୍ୟୁବରେ କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଆପଣଙ୍କ ଭଲ ପାଇବା ଦେଉଥାନ୍ତୁ। ନମସ୍କାର।